ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଥିଙ୍ଗ ଟୁ you ଅଫିସିଆଲକୁ। ଓଡ଼ିଆର ନ୍ୟୁ ଏକ ମୁଭି ଆସିବାକୁ ଯାଉଛି, ଯାହାର ନାଁ ରହିଛି ସନମ ତୁ ସୁହାନା। ଆଣ୍ଡ ଏଇ ମୁଭିଟି ଯାହାକି ବହୁତ ହି ସୁନ୍ଦର ଭାବରେ ଡାଇରେକ୍ଟ କରିଛନ୍ତି ଆଣ୍ଡ ପ୍ରଡକ୍ସନରେ ଅଛନ୍ତି ମୁନ୍ ଟିଭି ବ୍ୟାନର୍ସ। ତ ମୁନ୍ ଟିଭିର ଏଇ ବର୍ଷ ହିଁ ଯାହାକି 10ଟି ମୁଭିର ଶୁଭ ମୁହୂର୍ତ୍ତ ହେଇସାରିଛି ଆଣ୍ଡ ସେଇ ମୁଭି ଭିତରୁ ଏଇ ମୁଭିଟି ଅଛି ସନମ ତୁ ସୁହାନା। ଆଣ୍ଡ ଏଇ ମୁଭିରେ ଆପଣମାନେ ଦେଖିବାକୁ ପାଇବେ ଷ୍ଟାଇଲିଶ ଷ୍ଟାର ଆଣ୍ଡ ଅମ୍ଲାନ ଦାସକୁ। ଆଣ୍ଡ ଏଇ ମୁଭିରେ ଆପଣମାନେ ଅମ୍ଲାନ ଦାସଙ୍କ ଅପୋଜିଟ୍ରେ ନଜର ଆସିବେ ତମନ୍ନା ଆଣ୍ଡ ଆଉ ଗୋଟିଏ ବି ହିରୋଇନ୍ ଅଛନ୍ତି ଦୀପ୍ତି। ତ ଏଇ ମୁଭିରେ ଆପଣମାନଙ୍କୁ ବହୁତ ହି ଆକ୍ସନ୍ ଥ୍ରିଲର ରୋମାନ୍ସ ମୁଭି ହେବାକୁ ଯାଉଛି ଏଇ ମୁଭିଟି, ଯାହାକି ଅମ୍ଲାନ ଦାସ ଆଣ୍ଡ ତମନ୍ନା ପ୍ରଥମରୁ ହିଁ କାମ କରିସାରିଛନ୍ତି ରୋମିଓ ରାଜାରେ ଆଣ୍ଡ ସେଇ ମୁଭିଟି ବି ବହୁତ ହି ସକ୍ସେସ୍ ଅଛି। ତ ଦେଖାଯାଉ, ଏଇ ମୁଭିଟି ଯାହାକି ଆସିବାର ଅଛି ଏଇ ବର୍ଷ ହିଁ, ତ ଦେଖାଯାଉ କେତେ ମାତ୍ରାରେ ସକ୍ସେସ୍ ହେଉଛନ୍ତି। ଯାହାକି ଏଇ ମୁଭିର ଶୁଭ ମୁହୂର୍ତ୍ତ ଆରମ୍ଭ ହେଇସାରିଛି ଆଣ୍ଡ ଏଇ ମୁଭିର ସୁଟିଂ ବି ଷ୍ଟାର୍ଟ ହେବାକୁ ଯାଉଛି। ଡାଇରେକ୍ଟ ମୁନ୍ ଟିଭି ବ୍ୟାନର 10ଟି ମୁଭିର ଶୁଭ ମୁହୂର୍ତ୍ତ କରିଛି। ତ ବହୁତ ହି ଭଲ ଲାଗୁଛି ଯେ ନୂଆ ନୂଆ ଭାବରେ ମୁଭି ଆସିବାକୁ ଯାଉଛି ଓଡ଼ିଶାରେ। ଆଣ୍ଡ ଓଡ଼ିଶାରେ କରୋନା ମହାମାରୀ ଯୋଗୁଁ ବହୁତ ହି ମୁଭିର ରହିଯାଇଥିଲା ଏବଂ ଏଇ ମୁଭିଟି ଆସିବାକୁ ଯାଉଛି ଏଇ ବର୍ଷ। ତ ଦେଖାଯାଉ କେତେ ମାତ୍ରା ସକ୍ସେସ୍ ହେଉଛି। ଆଣ୍ଡ ଏଇ ମୁଭିର ଯାହାକି ଡାଇରେକ୍ଟର ଅଛନ୍ତି ବିନୁ ନାୟକ ଆଣ୍ଡ ଏଇ ମୁଭିର ପ୍ରଡକ୍ସନ୍ ଦାୟିତ୍ୱରେ ଅଛନ୍ତି ଶଶିକାନ୍ତ ଜେନା ଆଣ୍ଡ ଏଇ ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ମଳୟ ମିଶ୍ର, ଯାହାକି ବହୁତ ହି ସୁନ୍ଦର ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି। ଆମେ ପିଲାଦିନରୁ ବି ଶୁଣିଛୁ ତାଙ୍କର ମ୍ୟୁଜିକ୍। ତ ଦେଖାଯାଉ ଏଇ ମୁଭିଟି କେତେ ମାତ୍ରାରେ ହିଟ୍ ରହିବ। ଯାହାକି ଏଇ ମୁଭିର ଡାଇରେକ୍ଟର ଅଛନ୍ତି ବିନୁ ନାୟକ। ତ ବହୁତ ହି ସୁନ୍ଦର ଡାଇରେକ୍ଟର ଆଣ୍ଡ ବହୁତ ହି କମାଲର ଡାଇରେକ୍ଟର ଅଛନ୍ତି। ଆଣ୍ଡ ଏଇ ମୁଭିରେ ଆପଣମାନଙ୍କୁ ଦୁଇ ଦୁଇଟି ହିରୋଇନ୍ ବି ଦେଖିବାକୁ ମିଳିବ। ତ ଦେଖାଯାଉ କେତେ ମାତ୍ରାରେ ସକ୍ସେସ୍ ହେଉଛି ଏଇ ମୁଭିଟି। ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।